ମୁଁ କହିଲି କି ଏମିତି କାହିଁ ହଉଛ ନିଶା ଖାଇଲା ଭଳିଆ?
चल गया पानी तो फाइनल पानी चल गया। अभी अच्छा रुक।
ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଆଜି ଦେଖିନେବା ସୁଜି ଉତ୍ତପମର ରେସିପି। ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ବନାଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ବି ରେସିପିଟି ସେୟାର କରିନେବି। ତ ପ୍ରଥମେ ଚାଲନ୍ତୁ ରେସିପିଟି ଦେଖିନେବା, ତାପରେ ଦେଖେଇବି ଆପଣଙ୍କୁ ବ୍ଲଗ୍ରେ କ'ଣ କ'ଣ ହେଉଛି। ତ ମୁଁ 1.5 କପ୍ ଚାଉଳକୁ ପ୍ରଥମେ ଭିଜେଇ ନେଇଥିଲି ପାଣିରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ଗ୍ରାଇଣ୍ଡିଙ୍ଗ କରିକି ଏମିତି ପାଣି ପାଣି ଟାଇପ୍ର ବ୍ୟାଟର୍ ବନେଇ ନେଇଛି ଆଉ ସେଥିରେ ମୁଁ ଆଡ଼୍ କରିଦେଲି ହାଫ୍ କପ୍ ସୁଜି। ସୁଜି ଆଉ ଚାଉଳର ବ୍ୟାଟରକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଏକୁ ଢାଙ୍କିକି 15 ମିନିଟ୍ ପାଇଁ ଛାଡ଼ିଦେବା। କନସିଷ୍ଟେନ୍ସି ଆପଣ ଏମିତି ହିଁ ରଖିବେ, କାହିଁକିନା ସୁଜିଟା ଯେଉଁ ଆମେ ଆଡ଼୍ କଲେ କିଛି ସମୟ ପରେ ଆଉ ଟିକେ ପାଣି ସୁଜି ଅବଜର୍ଭ କରିନେବ। 15 ମିନିଟ୍ ପରେ ଆମେ ସେଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଜଷ୍ଟ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେବା। ଲାଲ ମିର୍ଚ ପାଉଡ଼ର ଜଷ୍ଟ ଆମେ କେବଳ କଲର୍ ଟିକେ ଭଲ ଆସିବା ପାଇଁ ଆଡ଼୍ କରିବା ଆଉ 1 ପିଞ୍ଚ ହଳଦୀ ଆଡ଼୍ କରିଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଠି ଦେଖନ୍ତୁ, ମୁଁ ପରିବା କାଟି ନେଇଛି, ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ଟମାଟୋ ସବୁକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏସବୁକୁ ଆମେ ଭଲ ଭାବରେ ସବୁକୁ ସାଙ୍ଗରେ ମିଶାଇ ନେବା। ଏଠି ମୁଁ ଗୋଟେ ତାୱା ନେଇ ନେଇଛି ଆଉ ତାୱାରେ ଜଷ୍ଟ ଅଳ୍ପ ଟିକେ ନେଇଯିବା ଅଏଲ୍ ଆଉ ଏମିତି ଆଳୁ ସାହାଯ୍ୟରେ ତାକୁ ଚାରି ସାଇଡ଼୍ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା, ପୁରା ଏମିତି ଘଷି ଘଷିକି। ତାପରେ ମୁଁ ଯେଉଁ ପରିବା ସବୁକୁ ମିକ୍ସ କରି ନେଇଥିଲି, ସେ ପରିବାକୁ ଏମିତି ତାୱା ଉପରେ ଟିକେ ଖେଳେଇକି ଚାରିଆଡ଼େ ଟିକେ ପକାଇଦେବା। ତାପରେ ଆମେ ଯେଉଁ ସୁଜି ଆଉ ଚାଉଳର ବ୍ୟାଟର ଗୋଳେଇକି ରଖିଥିଲେ, ସେ ବ୍ୟାଟରକୁ ଏମିତି ଦେଇଦେବା। ଦେଖନ୍ତୁ, ପୁରା ପତଳା ବାଲା ବ୍ୟାଟର ମୁଁ ବନେଇଛି। ଆପଣ ଯେମିତି ନର୍ମାଲି ଚକୁଳି ପିଠା କରନ୍ତି ନା, ପତଳା ଚକୁଳି ପିଠା କରନ୍ତି, ଯେମିତି ବ୍ୟାଟର ଥାଏ ପୁରା ପାଣି ପାଣି ଟାଇପ୍ର, ଏଇଟା ତାଠୁ ବି ଆହୁରି ଟିକେ ପାଣି ପାଣି ଟାଇପ୍ର ବ୍ୟାଟରକୁ ରଖିବେ। ଏମିତି ଚାରିଆଡ଼େ ଖେଳେଇକି ପକାଇଦେବା ପୁରା ପତଳା କରିକି। ତାପରେ ଗୋଟେ ଚାମଚ ଅଏଲ୍କୁ ଏମିତି ଚାରି ସାଇଡ଼୍ ଟିକେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ହିଁ ରଖିବେ, ନହେଲେ ଜଲ୍ଦି ପୋଡ଼ିଯିବ ଆଉ ପରିବା ଗୁଡ଼ା ତଳେ ବି ଲାଗିଯିବ। ତ ଦେଖନ୍ତୁ, ଆମର ଉପର ପଟେ ବି ବଢ଼ିଆ ସେ ସିଝି ଆସିଲାଣି। ଆଉ ଏବେ ଖଡ଼ିକାକୁ ନା ପିଠାର ତଳ ପଟେ ଏମିତି ଟିକେ ଚଲେଇଦେବେ, ତାକି ପିଠାଟା ବଢ଼ିଆ ସେ ଉଠିଯିବ। ଚଲେଇକିନା ଏମିତି ଉଠେଇ ଦିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ତଳ ପଟ ବି ହେଇଗଲାଣି। ତାକୁ ଆଉ ଜଷ୍ଟ ଅଳ୍ପ ସମୟ ପର୍ଯ୍ୟନ୍ତ, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା। ତାପରେ ଆମର ଉତ୍ତପମ ହେଇଗଲା ରେଡ଼ି। ଦେଖନ୍ତୁ, ଆମର ଉତ୍ତପମ ହେଇଗଲା ରେଡ଼ି। ଆଉ ଏମିତି ପ୍ରୋସେସ୍ରେ ବାକି ଉତ୍ତପମ ଗୁଡ଼ିକୁ ବନେଇ ନେବା। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। क्या है गुड्डू, आप क्या पकड़े हो? ସେ ତାର ପେନସିଲର କଟର ଧରି ଖେଳୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିଦେଲେ ଆଉ ଦେଖିବା ଆଜି ଦିନ ସାରା କେମିତି କ'ଣ କଟୁଛି, କ'ଣ କ'ଣ ହେଉଛି। ଆଉ ସକାଳୁ ତ ବନେଇଥିଲୁ ଉତ୍ତପମ, ତ ବସିକି ମା ଝିଅ ବର୍ତ୍ତମାନ ସେ ସୁଜି ଉତ୍ତପମ ବସିକି ଖାଉଛୁ। ଆଉ ସିଏ ବି ତାଙ୍କର ଯାଇଥିଲେ ସକାଳୁ। କାଲି ଯେଉଁ ମଟର ମାନେ କାଲି ଯେଉଁ ବୋରିଂ କାମ ହେଇଥିଲା ଆଉ ମଟର ଫିଟିଂଟା କାମ ବାକି ଥିଲା, ଆଜି ସକାଳେ ମିସ୍ତ୍ରୀ ପୁରା ସକାଳୁ ସକାଳୁ ଆସି ସେଇ କାମଟା ଆଗେ କଲେ। ତ ସେ ପଳେଇଥିଲେ ସକାଳୁ, ଖାଲି ଏମିତି ବ୍ରସ୍ କରିକି ବିସ୍କିଟ୍ ଆଉ କାଜୁ ଟିକେ ପାଟିରେ ପକେଇକି ଆଉ ଆସିକି ସେ ତାଙ୍କର ଖାଇ ଦେଇକି ପୁଣି ବି ଗଲେଣି। ଆଉ କ'ଣ ଟିକେ ମାଲ ମେଟେରିଆଲ ଆଣିବାର ଅଛି, ସେଥିପାଇଁ ସେ ପୁଣି ଯାଇଛନ୍ତି। ତ ଆମେ ବସିକି ଖାଉଛୁ। ଆଉ ଉତ୍ତପମଟା ଆଜି ବଢ଼ିଆ ଟେଷ୍ଟ ହେଇଛି। ଆପଣ ଏମିତି ଘରେ ବନାନ୍ତୁ, ବହୁତ ସିମ୍ପଲ୍। ତ ମୁଁ ବି ଯାଉଛି ଟିକେ କାମ ଦାମ ସାରିକି, ଆଜି କ'ଣ ଜେସିବି ଆସି ଖୋଳିବାର ଅଛି। ଆଉ ଆଜି ସେମିତି କିଛି କାମ ନାହିଁ, ଆଉ ଖାଲି ଯାଇଥିଲେ ଯାହା ମାଲ ମେଟେରିଆଲ ଆଉ କିଛି ଆଣିବାର ଥିଲା, ରଡ଼୍ ବଗେରା ଆଣିବାର ଥିଲା, ତାକୁ ସବୁ ନେଇକି ଆସିଲେ। ଆଉ ଜେସିବି ଆସିକି ଆଜି ଖୋଳିବାର ଅଛି। ଆଉ ୟାଙ୍କର ବି ଆଜି ସେକେଣ୍ଡ ସିଫ୍ଟ। ତ ବର୍ତ୍ତମାନ ସେ ଯାଇଛନ୍ତି କାମ ସାରିକି, ଜେସିବି ଖୋଳିଲା ପରେ ଆଜି ସେ ପୁଣି ଡ୍ୟୁଟି ଯିବେ। ତ ଏମିତି ଦେଖାଯାଉ କ'ଣ ହେଉଛି। ମୁଁ ବି ଯାଉଛି ଖାଇସାରିକି ଟିକେ ମୋ କାମ ଦାମ ସାରିକି ଟିକେ ଫ୍ରି ହେଇକି ଯିବା, ଯେଉଁ ଗାତ ଖୋଳା ହେବ ଟିକେ ଦେଖିକି ଆସିବା କ'ଣ କେମିତି କାମ ହେଉଛି ନାହିଁ। ମୁଁ ଯାଉଛି ଫଟାଫଟ ଟିକେ ରୋଷେଇ ସାରିକି ମୋର କାମଟା ସାରିଦିଏ। ଗୁଡୁ, ए गुडुन, आप आज सुबह क्या खाए थे? केक। और क्या खाए थे? ये क्या है? बोलो उत्तपम। ତ ଚାଲନ୍ତୁ ଦେଖାଯାଉ, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି।
ତ ସାଙ୍ଗମାନେ, କାଲି ବୋରିଂ ହେଇଥିଲା, ଆପଣ ଭିଡ଼ିଓ ଦେଖିଥିବେ। ତ ମଟର ଫିଟିଂ ହେଇଥିଲାନି, ଫାଇନାଲ୍ ଫିଟିଂ। ତ ଆଜି ବର୍ତ୍ତମାନ ଫାଇନାଲ୍ ଫିଟିଂ ମଟର ହେଇଗଲା, ଆପଣ ଦେଖୁଥିବେ। ତ ୟା ପରେ ପାଣି ଚାଲୁ ହେଇଯିବ। ଆଉ ଆଚ୍ଛା ମା, ସିମେଣ୍ଟ ବୁରା ଅଛି କି ନାଇଁ ନା? ହଁ, ଖାଲି ବୁରା ଭଲ ନା ଖରାପ ବୁରା?
नहीं, यहाँ काम चल रहा है, यहाँ से रेशम की रहती है ये।
अच्छा।
ये बाहर तो गल जाएगी।
ओहो।
कट्टी ले आओ ना भाई, सब बाद में बना लेना वीडियो इसको।
कौन सा ये बुरी?
हाँ, इसमें यार ये खा लेगा यार सब।
कोई नहीं, मैं ले आता हूँ, रुको।
ତ ସାଙ୍ଗମାନେ, ଫାଇନାଲ୍ ଆମର ମୋଟର ମାନେ ଫିଟିଂ ହେଇଗଲା। ମୋଟର ସବୁ ମାନେ ମୋଟର ଭିତରେ ପଡ଼ିଲାଣି। ଲାଷ୍ଟ ପାଇପ୍, ଇଏ ଲାଷ୍ଟ ପାଇପ୍ ଯିବ। ଫାଇନାଲ୍ ମୋଟର ଫିଟିଂ ହେଇଗଲା। ତାପରେ ଆମେ ମୋଟର ଚଲେଇକି ଟେଷ୍ଟ କରିବା ଆଉ ପାଣି କେମିତି ଆସୁଛି କ'ଣ ନାହିଁ। ତ ମୋଟର ଚଲେଇଲେ ଜଣାପଡ଼ିବ।
कसी है आपके पास? कसी है?
चल गया पानी। ତ ଫାଇନାଲ୍ ପାଣି ଚାଲିଗଲା ଆଉ।
देवता बना रखा है कोई?
हाँ।
कोई देवता बना रखे है तुमने? बना रखी है तो चला देना इसको जल।
ठीक ठीक ठीक।
उसके बाद ग्रेवल डालने के बाद में 2 घंटे फिर चलेगा।
अच्छा, और इसके अंदर पाइप कब लगाएंगे? पाइप कब लगाएं इसमें?
1 घंटे बाद लगा।
1 घंटे बाद। ରୋଡ଼ ବି ଆସିଗଲା, ରୋଡ଼ ଏଠି ଅନଲୋଡ଼ ହେଉଛି। ବାସ୍, ୟା ପରେ କାମ ଆରମ୍ଭ ହେଇଯିବ ଆଉ।
ଜଲ୍ଦି ଏଇଠିକି ଆ, ଚପଲ ପିନ୍ଧ। ତ ସାଙ୍ଗମାନେ, ଏବେ ଯାଉଛୁ ପ୍ଲଟ୍ ପାଖକୁ। ଆଉ ସେତେବେଳେ ଯେଉଁ ମୁଁ କହୁଥିଲି ଜେସିବି ଆସିବ ଖୋଳିବା କଥା, ବଟ୍ ସେତେବେଳେ ସେ ଆସିଲାନି, କ'ଣ ପାଇଁ ଲେଟ୍ ହେଲା। ଇଏ ବି କାଲି ଛୁଟି ନେଇଥିଲେ ବୋରିଂ ସକାଶେ। ବସ୍ ଧନ, ଚପଲ ପିନ୍ଧି ଯିବା। କାଲି ବି ଛୁଟି ନେଇଥିଲେ ବୋରିଂ ହେଉଥିଲା ବୋଲି। ପୁଣି କାଲି ଆଉ ପହରଦିନ ପୁଣି 2 ଦିନ ବି ଦରକାର ପଡ଼ିଲେ ଛୁଟି ନେବାକୁ ପଡ଼ିବ। ତ ସେଥିପାଇଁ ଆଜି ଖାଲି କିଛି କାମ ନାହିଁ, ଖାଲି ଜେସିବି ଆସି ଖୋଳିବ। ତ ସେ ଛୁଟି ନେଲେନି, ପଳେଇଗଲେ। ଖାଲି ଠିକାଦାରକୁ କହିଯାଇଥିଲେ କେମିତି କ'ଣ କେଉଁ କେଉଁ ଜାଗାରେ କ'ଣ କେମିତି ଖୋଳା ହେବ, ଆଉ ମାପଟା କହିଦେଇଥିଲେ। ତ ସେଇ ହିସାବରେ ଜେସିବି ଆସିଛି, ଆଜି ବର୍ତ୍ତମାନ ଖୋଳୁଛି। ଆଉ 4ଟା ବେଳେ ଆସିବାର ଥିଲା। ଆଉ ଜଣେ ଭାଇ ବି ଅଛନ୍ତି, ସିଏ ବି ଟିକେ ଦେଖାଦେଖି କରୁଛନ୍ତି। ତାଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା, ସିଏ ବି ଅଛନ୍ତି ଘରେ। ତ ମୁଁ ବି ଯାଉଛି ଟିକେ କ'ଣ କାମ ହେଉଛି ନାହିଁ ଟିକେ ଦେଖିକି ଆସିବି। ତ ଗୁଡୁମା ତାର ରେଡ଼ି ହେଇସାରିଲାଣି ଯିବା ପାଇଁ, ଆଉ ଆମେ ଯାଉଛୁ ଟିକେ ଦେଖିକି ଆସୁ କାମ କ'ଣ କେମିତି ହେଉଛି ନାହିଁ। ଆଚ୍ଛା ଆଚ୍ଛା ଆଚ୍ଛା। ହ୍ୟାଲୋ। ଏବେ ସେ ଯେଉଁ ମାଟି ଗୁଡ଼ା ସବୁ କୁଢ଼ା ହେଇଥିଲା, ସେ ମାଟି ଗୁଡ଼ା ସେ ଯେଉଁ ଗାଢ଼ରେ ପୁରା ହେଉଛି, ତାପରେ ଇଏ କରାହବ। ଜେସିବି ଆସି ଖୋଳୁଥିଲା, ଆଉ ଖୋଳି ସାରିଲା ପରେ ଏବେ ଟିକେ ଘରକୁ ଆସିଲି। ସନ୍ଧ୍ୟାଟା ସମୟ ବି ହେଇଗଲାଣି। ଏଠି ଟିକେ ସନ୍ଧ୍ୟା ଦେବି, ପୁଣି ଦେଇସାରିକି ସେଠି ଯିବି। ଝିଅ ବି ସେପଟରେ ଅଛି, ଖେଳୁଛି। ଆଉ ମୁଁ କହିଲି ମୁଁ ଯାଉଛି ଘରେ ଟିକେ ସନ୍ଧ୍ୟା ଦେଇକି ତାପରେ ପୁଣି ସେଠି ଯାଇକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଗୁଡୁକୁ ନେଇକି ଆସିବି। ସେ ଯାହା ହଉ ଆଜି ଆମ ଖୋଳାଖୋଳି ଠିକ୍ଠାକ୍ ହେଇଗଲା। ଆଉ ବାକି ଯାହା କାମ ସେଟା କାଲି ହେବ। ଯଦି ହେବ କାଲି ପହରଦିନ 2 ଦିନ ମେ ବି ଛୁଟି ନେଇପାରନ୍ତି। ଦେଖାଯାଉ କ'ଣ କେମିତି କାମ ହେଉଛି, ସେଇ ହିସାବରେ ଛୁଟି ନେବେ କି ନ ନେବେ କ'ଣ ଡିସାଇଡ଼୍ କରିବେ। ତ ଏମିତି ଆଉ ତ ଯାଉଛି ଏଠି ସନ୍ଧ୍ୟା ଦେଇଦିଏ, ପୁଣି ସେପଟକୁ ଯିବି, ସନ୍ଧ୍ୟା ଦେଇକି ପୁଣି ଝିଅକୁ ନେଇକି ଆସିବି। ହର୍ଲିକ୍ସ ମିଲ୍କ। ମୋ ଗୁଡୁମା ତାର ପାଠ ପଢୁଛି ଆଉ ହର୍ଲିକ୍ସ ମିଲ୍କ ପିଇ रही है ଗୁଡୁ ନା। क्या क्या लिख रहा है ଗୁଡୁନ? ସେ ତାର ଆଜି ଇଚ୍ଛା କଲା, ମାମା ମୁଁ ସ୍ଲେଟ୍ରେ ଲେଖିବି। ତାର ଗୋଟେ ଡଟ୍ ଡଟ୍ ବାଲା ବୁକ୍ ଅଛି, ସେ ସେଇଥିରେ ଲେଖେ। ଆଜି ତାର ସ୍ଲେଟ୍ରେ ଲେଖୁଛନ୍ତି ମ୍ୟାଡ଼ାମ୍। ତ ଏବେ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦିଆ କାମ ସରିଲାଣି। ଆଉ ଝିଅ ପାଇଁ ଟିକେ କ୍ଷୀର ହର୍ଲିକ୍ସ ନେଇକି ଆସିଲି, ଆଉ ମୋ ପାଇଁ ଟିକେ ଚାହା, ଆଉ ତାକୁ କ୍ଷୀର ହର୍ଲିକ୍ସ ପିଉଛି। ଆଉ ମ୍ୟାଡ଼ାମ୍ ତାଙ୍କର ବସିକି ସେଠି ପାଠ ପଢୁଛନ୍ତି। ଗୁଡୁନୁ, पढ़ के बता दो आप क्या लिखा हो, हैं? हाँ, फिर उसके बाद क्या है? हाँ, लिखो 6। यहाँ पे लिखो, यहाँ पे लिखो, यहाँ पे जगह है ना। ତ ଏମିତି ଚାଲିଛି। ଆଉ ତାଙ୍କର ତ ସେକେଣ୍ଡ ସିଫ୍ଟ, ଆଉ ସେ ତାଙ୍କର ଡ୍ୟୁଟି। ତାଙ୍କୁ ଏମାନେ 2-3 ଦିନ ହେଲାଣି ଏତେ ଥକା ଲାଗୁଛି। ସେ ସବୁଦିନ ଡ୍ୟୁଟି ଆସି ସାରିଲା ପରେ କ'ଣ କରନ୍ତି ନା, ଆସିକି 10 ମିନିଟ୍ ଖଣ୍ଡେ ବସିବେ, ତାପରେ ଟିକେ ଏବେ ଟିକେ ଥଣ୍ଡା ଥଣ୍ଡା ମୌସମ ଅଛି, ତାଙ୍କୁ ପାଣି ଗରମ କରିବି, ପୁଣି ଧୁଆ ଧୁଇ ହେଇକି କ'ଣ ଟିକେ ଖାଇବେ, ଖାଇସାରିକି ଶୋଇବେ। କାଲି ଆସି ଚେୟାରରେ ବସି ପଡ଼ିଲେ, ବସି ପଡ଼ି କହିଲେ ଉଫ୍, ଏଇଭଳିଆ ଢୁଳଉଛନ୍ତି। ମୁଁ କହିଲି କି ଏମିତି କାହିଁ ହଉଛ, ନିଶା ଖାଇଲା ଭଳିଆ? କହିଲେ ଯେ ମୋତେ ବହୁତ ଥକା ଲାଗିଲାଣି, 2 ଦିନ ହେବ ନା ଠିକ୍ସେ ଶୁଆ ମାନେ ଠିକ୍ସେ ଶୁଆ ହଉନା, ରାତିରେ ଟିକେ ଲେଟ୍ ହେଇଯାଉଛି ଶୋଇଲା ବେଳକୁ, ପୁଣି ସକାଳୁ ବହୁତ ଜଲ୍ଦି ଉଠା ହେଉଛି, ପୁରା ସକାଳ 6ଟା 6:30। ଆଉ ପହରଦିନ ତ ଉଠିଥିଲେ ପୁରା 5ଟା 5:30ରୁ। ତ ଏମିତି ଆଉ ଆଉ ଥକା କହିଲେ ଥକା ଲାଗିଯାଉଛି, ନିଦ ଆସୁଛି। ଆଉ ଏଠି 4-5 ଦିନ କ'ଣ ଏମିତି ଯେପର୍ଯ୍ୟନ୍ତ ଘର କାମ ଚାଲିଛି, ଆଉ ସକାଳୁ ବେଶୀ ସମୟ ଶୋଇ ହେବନି। ଓକେ, ଆଉ ସକାଳୁ ବି ଆଉ ବେଶୀ ସମୟ ଶୋଇ ହେବନି, ତାଙ୍କୁ ବି ସକାଳୁ ବହୁତ ଜଲ୍ଦି ଉଠିବାକୁ ପଡ଼ିବ। ଆଉ ଦେଖାଯାଉ କ'ଣ କେତେ ଦିନ ଆମର କେବେ ଘର କମ୍ପ୍ଲିଟ୍ ହେଉଛି, ଚାଲିବ ବାଗମ ବାଗ ଏଇଭଳିଆ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଉ ଆଜିର ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଠିକ୍ ଅଛି, ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।